ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଆଜି ସକାଳୁ ମୁଁ ଗାଧେଇ ପଡ଼ିକି ପ୍ରଥମେ ପିଠା ବସେଇ ଦେଉଛି। ତାକୁ ହଳଦୀ ପତ୍ର ପିଠା, କିଏ କିଏ ଏଣ୍ଡୁରି ପିଠା ମଧ୍ୟ କହନ୍ତି। ମୁଁ ଦୁଇଟା ଜାଗାରେ ବସଉଛି। ଗୋଟେରେ ପୁରା ବିନା ପିଆଜ ରସୁଣ ଯେଉଁଥିରେ ରନ୍ଧା ହୁଏ ସେଇଥିରେ, ଆଉ ଗୋଟେରେ ପିଆଜ ରସୁଣ ରାଞ୍ଚି ଦେବା ପାଇଁ, ବାଣ୍ଟିବା ପାଇଁ ପିଠା। ଆଉ ଯେହେତୁ ଠାକୁରଙ୍କ ପାଖରେ ଭୋଗ ଲଗେଇବି, ସେଥିପାଇଁ ମୁଁ ଗୋଟେ ବିନା ପିଆଜ ରସୁଣ ହାଣ୍ଡିରେ ବସେଇ ଦେଉଛି।
ହେଇଗଲା, ବସେଇଦେଲି। ଯାଉଛି ଠାକୁର ପୂଜା କରିବି। ଠାକୁର ନୂଆ ଡ୍ରେସ୍ ପିନ୍ଧିବେ।
ଆଜି ଯେହେତୁ ପ୍ରଥମାଷ୍ଟମୀ, ମୁଁ ମୋ ସବୁ ଠାକୁରଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି। ଫୁଲ ସିନ୍ଦୁର ଦେଇକି ପୂଜା କରୁଛି। ପଞ୍ଚାମୃତ କରି ଅଭିଷେକ କରିଦେବି। ତାପରେ ସ୍ୱାମୀ ଆଉ ପୁଅକୁ ଟିକେ ବନ୍ଦେଇ ଦେବି। ଆଜି ଯେହେତୁ ପ୍ରଥମାଷ୍ଟମୀ, ମୁଁ ପ୍ରତିବର୍ଷ ପ୍ରଥମାଷ୍ଟମୀ କରେ ଆଉ ସେମାନଙ୍କୁ ବନ୍ଦାଏ, କାରଣ ଏ ଦୁଇ ଜଣ ଯାକ ବଡ଼। ମୁଁ କିନ୍ତୁ ପଢ଼ୁଆ ନୁହେଁ, ଏ ଦୁଇ ଜଣ ପଢ଼ୁଆ।
ଧରିବ, ମତେ ଦେଖିବୁ, ପାପାକୁ ଦେଖିବୁ। ବାସ୍। ଲା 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 ଲା। କେମିତି ଲାଗୁଛି ପିଠା?
ମୋବାଇଲ।
ଗୁଗୁଲର ପୁରୁଣା ଡ୍ରେସଟା ଏଇଟା, ପୁରୁଣାଟା। ଆଉ କଣ ଏଇଟା?
ନା, ସମସ୍ତଙ୍କର ନୂଆ।
ମମି।
ମମି କଣ ପରୁଆ? ଆମେ ସିନା ପରୁଆ।
ବାପା ପୁଅ ଦି ଜଣ ନୂଆ ପିନ୍ଧିକି ପୁରା ରୋଲ କରୁଛନ୍ତି। ଆଉ ପୁଅ, ଦେଖିଲୁ ସିନ୍ଦୁର।
ଏବେ ସମସ୍ତେ ଘରୁ ବାହାରିକି ପଳେଇ ଆସିଲୁ।
କୁଆଡ଼େ ଯାଉଛ କିରେ?
ବାଲିଯାତ୍ରା।
କୁଆଡ଼େ?
ବାଲିଯାତ୍ରା।
ତମେ କୁଆଡ଼େ ଯାଉଛ?
ମୁଁ ବି ବାଲିଯାତ୍ରା ଯାଉଛି।
ବାଲିଯାତ୍ରାରେ କ'ଣ କରିବ? ଫାଇନାଲି ପହଞ୍ଚି ଗଲୁ ବାଲିଯାତ୍ରାରେ।
ଆଜି ହେଉଛି ବାଲିଯାତ୍ରାର ଶେଷ ଦିନ, ତ ବାଲିଯାତ୍ରା ପଡ଼ିଆ ପୁରା ଖାଲି ଲାଗୁଛି। ଯେହେତୁ ଏଇଟା ଦିନ 12ଟା। ମୁଁ ସକାଳୁ ସବୁ କାମ ସାରି ପ୍ରଥମାଷ୍ଟମୀର ସାଙ୍ଗମାନଙ୍କ ସହିତ ପଳେଇ ଆସିଲି ବାଲିଯାତ୍ରାକୁ। ବାଲିଯାତ୍ରାରେ ପୁରା ଖାଲି ଖାଲି ଦେଖିକି ଭଲ ଲାଗିଲା, ଯାହା ହଉ ଭିଡ଼ ନାହିଁ, ଭଲସେ ବୁଲିବୁ। ବାଲିଯାତ୍ରା ଯିବ, କିନ୍ତୁ ଠୁଙ୍କା ପୁରୀ ଯଦି ନ ଖାଇବ, ତାହେଲେ ବାଲିଯାତ୍ରାର ମଜା କିଛି ନାହିଁ। କିନ୍ତୁ ଆମେ ଏ ବର୍ଷ ବାଲିଯାତ୍ରାରେ ଠୁଙ୍କା ପୁରୀ ଖାଇପାରିଲୁନୁ, ଖାଲି ଟିକେ ବିରିୟାନୀ ପିଲାମାନେ ଖାଇଲେ।
କେମିତି ଲାଗୁଛି ଦିଶୁ? ବଢିଆ। ଆମର ସରିଯାଇଛି।
ଆଣ୍ଟି।
ଓ।
Hello aunty.
ଓ।
ତାର କଣ କିଛି ମାନେ ଷ୍ଟଡି ଟୁର କି ପିକନିକ ହୁଏନି?
ନା, ତାଙ୍କର ଖାଲି ଫଙ୍କସନ ହୁଏ, ଆନୁଆଲ ଫଙ୍କସନ ହୁଏ।
ଆମର ସବୁ।
ସବୁ ହୁଏ।
ଏଇ 10 ତାରିଖ ମୋର ଗୋଟେ ପିକନିକ ଅଛି। ବରୁଣେଇରେ।
ବରୁଣେଇ, ଆରେ ବା।
ପୁଣି ସ୍ପୋର୍ଟସ ଅଛି ଡିସେମ୍ବର 30ରେ।
ଏଇ ରାଉଣ୍ଡ ପିଲୋ କଭରଟା ମୁଁ ନେଉଛି।
ଆମେ ବର୍ତ୍ତମାନ ଗୋଟେ ବେଡ଼ସିଟ୍ ଦୋକାନରେ ଅଛୁ। ସମସ୍ତେ ଦେଖୁଛନ୍ତି ଯିଏ ଯାହା ନେବା କଥା। ବଡ଼ ବଡ଼ ଷ୍ଟଲ୍ ଏଠି ଲାଗିଛି।
ଏଇଟା କେତେ?
ବାଲିଯାତ୍ରା ଗୋଟେ ଏମିତି ଯାତ୍ରା, ଏଠି ସବୁ କିଛି ମିଳେ, ମାନେ ଯାହା ଖୋଜିବେ ତା ପାଇବେ। ଏଇଟା ଗୋଟେ ଷ୍ଟଲରେ ଆମେ ବସିଛୁ, ଯୋଉଟାକି କାଠର ତିଆରି ଜିନିଷ ସବୁ ଆଉ cup item, China set item ପ୍ରତ୍ୟେକ ରୋରେ ଏତେ, ଆଉ ବହୁତ ଶସ୍ତା ବି। ଆପଣମାନେ ଯଦି ଆସିବେ, ଏଇଠୁ ନିଶ୍ଚୟ ନେଇକି ଯାଆନ୍ତୁ, ଶସ୍ତାରେ ପାଇଯିବେ। କଥାରେ ଅଛି, ବାଲିଯାତ୍ରା ଯଦି ଗୋଟେ ଦିନରେ ବୁଲିବାକୁ ଚାହିଁବ ଜଣେ, କେବେ ବି ବୁଲି ପାରିବନି। ସେଥିପାଇଁ 4-5 ଦିନ ଲାଗିବ। ଯଦି ଜଣେ କଟକରେ ରହୁଥିବା ଲୋକ ବି ଆସନ୍ତି ସବୁଦିନ ବାଲିଯାତ୍ରା, ସେ ବି ବୁଲି ପାରନ୍ତିନି।
ଗୋଟେ ଫଟୋ ଉଠେଇଆନି ସମସ୍ତେ।
ଏଇଟା ଆମ ବାଲିଯାତ୍ରା ଷ୍ଟେଜ୍। ରାତିରେ ହିଁ ବହୁତ ଭଲ ପ୍ରୋଗ୍ରାମ ହୁଏ। ସେଇଠି ଫୁଲ ଦୋକାନ। ଏଇ ପ୍ରୋଗ୍ରାମକୁ ଓଡ଼ିଶାରୁ ବହୁ ପ୍ରସିଦ୍ଧ କଳାକାର ଆସନ୍ତି, କିନ୍ତୁ ଆମେ ଦିନରେ ଯେହେତୁ ବୁଲୁଛୁ, ତ ସେ କିଛି ଆରମ୍ଭ ହେଇନି।
ଗୁଲୁ ଗୁଲିଆ ହସ କେତେ ବଢିଆ ଦାନ୍ତ ତମର, ଦେଖ। ମୁଁ ଏଇଟା ମୁଁ ସବୁ ଦେଖିଦେଲି। ମିକି ମାଉସରେ ବସିଆ। ଟୁଇ ଟୁଇ ଠିଆ ଠିଆ ଗୁପଚୁପ। Oh my God!
ଟିକେ ଗୁପଚୁପ ଖାଇବୁ, ଭୋକ ଲାଗିଲାଣି ସମସ୍ତଙ୍କୁ। ଟିକେ ଟିକେ ଗୁପଚୁପ ଖାଇଦେବୁ। ସେ ରେଡି କରୁଛି ଗୁପଚୁପ ବାଲା।
ଭିଡ଼ ହେଇଗଲାଣି, ଆଉ କରନି ସେ ଖେଳ।
ସବୁ ଝିଅ ପିଲାଙ୍କ ଜିନିଷ ବହୁତ ଶସ୍ତାରେ ବଢ଼ିଆ ବଢ଼ିଆ ମିଳୁଥିଲା। ହାତ ତିଆରି ପର୍ସ ହରିକା, ପାନିଆ, କେତେ ସାରା ଚୁଡ଼ି ଦୋକାନ ପୁରା ଭର୍ତ୍ତି।
ଏହେ, ତମେ ଧରିଛ କି? ପ୍ଲିଜ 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 ପ୍ଲିଜ, ଟିକେ ନାଇଁ। ହଉନି, ହଉନି।
ଆମର ଏତିକି ସାମାନ କିଣା ହେଇଛି।
ବାହାରିପଡ଼ିଲା।
ପିଲାମାନେ ଏଇଥିରେ ଚଢ଼ିକି ବଢ଼ିଆ ଏନ୍ଜୟ କରୁଛନ୍ତି। ଅର୍ପଣ ତ ପୁରା ଡେଇଁ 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 ପଳଉଛି, ପୁଣି ପଳେଇ ଆସୁଛି। ଧୀରେ ଧୀରେ ଭିଡ଼ ବଢ଼ୁଛି।
କେତେ ବୁଲା ହେଲା? ମନ ଶାନ୍ତି ହେଇଗଲା? ଜିନିଷ ଗୁଡ଼ା ବଢିଆ ଥିଲା ନା? ଶାନ୍ତି ହେଇଗଲା? ହଁ, ମନ ଶାନ୍ତି। କେତେ ଚୁଡ଼ି କିଣିଲ? ଖାଲି ଚୁଡ଼ି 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 ମହଲ। ଖାଇଲ ନା ନାଇଁ? ପେଟ ଖାଲି ଅଛି, ଏପର୍ଯ୍ୟନ୍ତ ଖାଇବା ନାହିଁ। ଗୁପଚୁପ ଟିକେ, ତୁ ଖାଲି ଗୁପଚୁପ ଖାଇଛୁ। ଆମେ ଏବେ ଏଇଥିରେ ବସିବୁ।
ବଡ଼ ମାପ ଦେଖାଅ, ଟିକେ ବଡ଼। ଏପଟେ ଅଛି କିଶନ। ଏ ଚୁଡ଼ିର ଟିକେ।
ପଡ଼ିବ କିଛି ପଡ଼ିବନି, ଚାର୍ଜ ହବ କିଛି ହବନି, ଖାଲି
ଖାଲି ୟୁଜ୍ କର।
ତୁମ ବର ଆସିନାହାନ୍ତି? ନା, ତମେ ମାନେ ଆସ, ଭାଇ ଭଉଣୀ ମାନେ।
ମୋତେ ସମସ୍ତେ ଛାଡ଼ିକି ଆଗରେ ପଳେଇଛନ୍ତି, ମୋ ପାଇଁ ୱେଟ୍ କରିନଥିଲେ। ମୁଁ ଏଇ ସାଙ୍ଗ ସହିତ କଥା ହେଉଥିଲି ବୋଲି ଏ ଛାଡ଼ିକି ପଳେଇଛନ୍ତି। ତ ମୁଁ ଏବେ ଏକା ଯାଉଛି। ତାଙ୍କୁ ଫୋନ୍ କରିକି କହିଦେଇଛି ମୁଁ ପାର୍କିଂ ପାଖରେ ପହଞ୍ଚିବି। ସେମାନେ ବି ଯାଇକି ପାର୍କିଂ ପାଖରେ ପହଞ୍ଚିବେ। ମୋ ପୁଅ ସେମାନଙ୍କ ପାଖରେ ଅଛି। ଏବେ ପୁରା ଭିଡ଼ ହେଇଗଲାଣି, ମୋତେ ବି ଟିକେ ଟିକେ ଡର ଲାଗୁଛି। ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ବଢ଼ିଆ ବଢ଼ିଆ ସଜେଇଛନ୍ତି।
ତାକୁ କହନ୍ତି सोने पे सुहागा। ଯଦି ଗାଡି ଭାଇ ଉଠିଲା, ଆମକୁ ବୁଲିବାକୁ ନବଟି?
ତମକୁ ପୁରୀ ଆଗେ ନେବି ଆଉ।
ହେଲା ଆଉ, ଜୟ ଜଗନ୍ନାଥ।
ଏବେ ଏକୁଟିଆ ୱେଟ୍ କରିଛି ସେମାନଙ୍କୁ।
କଟକରେ ଜଣେ ସମ୍ପର୍କୀୟ ଘରକୁ ଯାଉଛୁ ଗାଡ଼ିକି ରଖିକି। ସେଇ ସମ୍ପର୍କୀୟଙ୍କ ଘରେ ଟିକେ କଥା ହେଲା ପରେ ସିଏ ଆଣିକି ଆମକୁ ଖାଇବା ଜିନିଷ ଦେଇଥିଲେ। ଏତେ ଖାଇବା ଜିନିଷ ଦେଇଥିଲେ, ଆମେ ମନା କରୁଥିଲୁ, ନାଇଁ ନେଇଯାଅ, ଖାଇପାରିବୁନୁ ଏତେ। ସେମାନଙ୍କ ଭିଡ଼ିଓ ମୁଁ କରିନି, କାରଣ ସେମାନଙ୍କ ପ୍ରାଇଭେସି ପାଇଁ ମୁଁ ସେମାନଙ୍କ ଭିଡ଼ିଓରେ ଆଣିନି। କେବଳ ଆମେମାନେ ଯେତିକି ଯାଇଥିଲୁ। ଚାଟା ଭାରି ବଢ଼ିଆ ଲାଗୁଥିଲା। ସେ ବହୁତ ଭଲ ଚା କରନ୍ତି, ସେଥିପାଇଁ ଆମେ ଚା ସମସ୍ତେ ପିଉଛୁ। ବହୁତ ଟେଷ୍ଟି ଚା। ଜଣ ଜଣଙ୍କ ହାତ ରନ୍ଧା ଚା ବହୁତ ହି ବଢ଼ିଆ ଲାଗେ। ଏବେ ଆସିକି ପହଞ୍ଚିଗଲୁ ଆମେ ରବୀନ୍ଦ୍ର ମଣ୍ଡପରେ। ସ୍ୱାମୀ ଏଇଠି ଅଛନ୍ତି। ସ୍ୱାମୀ କହିଲେ, ମୋ ପାଖକୁ ପଳେଇ ଆସ। ଆମକୁ ଗାଡ଼ିବାଲା ଏଇଠି ଛାଡ଼ିଦେଲା। ଆମେ ଏଇଠିକି ପଳେଇ ଆସିଲୁ, ମିଶିକି ଘରକୁ ଯିବୁ। ନାଟକ ଚାଲିଛି ଏବେ, ଗୋପବନ୍ଧୁଙ୍କ ଉପରେ ନାଟକ ଥିଲା, ଶେଷ ସିନ୍ ଚାଲିଛି। ଆଜି ପାଇଁ ବ୍ଲଗ୍ଟିକୁ ଏତିକିରେ ସାରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂତନ ବ୍ଲଗ୍ରେ। ଆପଣମାନେ ଅର୍ପଣ ମମିସ୍ ବିଜି ଲାଇଫ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।